ଏଇଟା ହେଉଛି ଡାଣ୍ଡଭୋସ ବସଷ୍ଟାଣ୍ଡ। ତ ଡାଣ୍ଡଭୋସ ବସଷ୍ଟାଣ୍ଡରେ କରି ଲାଗିଛି ପୋଷ୍ଟାର, ଯେଉଁଠି 1 ତାରିଖ ଆଉ 2 ତାରିଖ ଯାହା ଯାହା ପ୍ରୋଗ୍ରାମ ସବୁ ଅଛି। ସେଇ 1 ତାରିଖ ଦିନ ଝାକାସ ମେଲୋଡ଼ି, ଯାହାକି ଝାଡ଼ଖଣ୍ଡରୁ ଆସୁଛି, ସଚେତ ସାଉତାରିନ ଆନ୍ଧା ମାନମି। ଇଏ ହେଉଛି ସେକେଣ୍ଡ ଦିନ ଲଙ୍ଗ ଡ୍ରାମା, ଯାହାକି ଫ୍ରି ହେବ ବୈଶାଖ ପୂର୍ଣ୍ଣିମା ଉପଲକ୍ଷେ, ତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମ ଜୟନ୍ତୀରେ। ତ ଦେଖନ୍ତୁ, ଇଏ ହେଉଛି ବସଷ୍ଟାଣ୍ଡ। ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଫ୍ରିରେ ଏଇ ଶୋ ଗୁଡ଼ାକ ଦେଖିବା ପାଇଁ ପାଇବେ। ତା ସହିତ ଅଛି ଲାଗଣେ, ତାପରେ ସମାଜ ସିଂରାଇ, ଏମିତି ବହୁତ କିଛି ପ୍ରୋଗ୍ରାମ ଅଛି, ଯାହାକି ଆପଣମାନେ ଦେଖିବା ପାଇଁ ପାଇବେ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଫ୍ରେଣ୍ଡସ୍, ମୁଁ ପହଞ୍ଚିଛି ପବିତ୍ର ମାଟି ଡାହାରଡିହି ବା ଡାଣ୍ଡଭୋସ ଗ୍ରାମକୁ। ତ ଡାଣ୍ଡଭୋସ ଗ୍ରାମଟି ଆକ୍ଚୁଆଲି ରାଇରଙ୍ଗପୁର ହେବ 5-6 କିଲୋମିଟର ଏବଂ ସେଇଟା ବସଷ୍ଟାଣ୍ଡ ଦେଖନ୍ତୁ। ଆଉ ଏଇଟା ହେଉଛି ପୁରା ଗାଁ ପଟେ ପଶିଗଲାଣି ଛୁଆ ଗୁଡ଼ାକ ଯେଉଁ ପଟେ ଗଲେ। ଆଉ ଏଇଟା ହେଉଛି ଯାଇଛି ଏୟାରପୋର୍ଟ ପଟେ। ତ NH 220 କଡ଼ରେ କରି ଅଛି। ତ ଏ ଜାଗାଟି ହେଉଛି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମସ୍ଥଳୀ ଆଉ ବହୁତ ପବିତ୍ର ଜାଗା। ବୈଶାଖ ପୂର୍ଣ୍ଣିମାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମ ହୋଇଥିଲା। ତ ଏଇ ଦିନ କରି ଭଗବାନ ବୁଦ୍ଧଙ୍କର ମଧ୍ୟ ଜନ୍ମ ହୋଇଥିଲା। ତେଣୁକରି ଏଇ ଦିନଟିକୁ ବହୁତ ପବିତ୍ର ମାନାଯାଏ। ବୈଶାଖ ପୂର୍ଣ୍ଣିମା ଦିନ ଏଇଠି ହୋଇଥାଏ ବହୁତ ବଡ଼ ପ୍ରୋଗ୍ରାମ ତାଙ୍କର ଜନ୍ମ ତିଥି ଉପଲକ୍ଷେ। ତ ଚାଲନ୍ତୁ, କେମିତିକି ପ୍ରିପାରେସନ୍ କରିଛନ୍ତି ତାଙ୍କର ଘରକୁ ଯାଇକି ଦେଖିବା। ଆପଣମାନେ ଯଦି ଆସୁଛନ୍ତି, ଇଏ ଦେଖନ୍ତୁ, ଇଏ ହେଉଛି NH 220। ଆଉ ଏଇଠି କରି ଅଛି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଷ୍ଟାଚୁ। ତ ସାଜସଜ୍ଜା ଏବେ ଚାଲିଛି। ଏଇଟା ହେଉଛି ଗାଁଟା, ଏପଟେ ଯାଇଛି ଏୟାରପୋର୍ଟ। ତ ସେ ଗାଁ ପଟକୁ ଯିବା ଏବଂ ତାଙ୍କର ଘରକୁ ଯାଇକି ଦେଖିବା କେମିତିକି ସାଜସଜ୍ଜା ହେଇଛି ଆଉ ଆସନ୍ତାକାଲି କେତେ ପ୍ରିପାରେସନ୍ କରିଛନ୍ତି। ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଲି। ଦେଖନ୍ତୁ, ଇଏ ହେଉଛି ଡାହାରଡିହି ବା ଡାଣ୍ଡଭୋସ ଗ୍ରାମ ପୁରା ଭିତରକୁ। ଆଉ ଏଇଠି ଯେଉଁ ଘରଟି ଦେଖାଯାଉଛି, ଇଏ ହେଉଛି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଘର। ଆଉ ପୁରା ଫୁଲ୍ ପ୍ରିପାରେସନ୍ରେ ଅଛନ୍ତି ଗାଁବାସୀ। ତ ସେପଟେ ପେଣ୍ଟିଂ ମଧ୍ୟ ଚାଲିଛି ୱାଲ୍ ଗୁଡ଼ାକ। ଆଉ ଆସନ୍ତାକାଲି ଯେହେତୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମଦିନ, ତେଣୁକରି ପାଳନ କରିବା ପାଇଁ ସମସ୍ତେ ଫୁଲ୍ ପ୍ରିପାରେସନ୍ରେ ଅଛନ୍ତି। ଫ୍ରେଣ୍ଡସ୍, ଏଇଟା ହେଉଛି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଘର, ୱାଲ୍ ପେଣ୍ଟିଂ। ᱱᱚᱣᱟ ᱯᱮᱱᱴᱤᱝ ᱫᱚ ᱜᱟᱯᱟ ᱵᱟᱠᱷᱨᱟ?
ᱦᱳᱭ᱾
ᱯᱮᱲᱟ ᱠᱚ ᱦᱚᱦᱚ ᱠᱟᱜ ᱯᱮ ᱪᱮ ᱵᱟᱝᱟ ᱛᱚᱵᱮ? ᱯᱮᱲᱟ ᱠᱚ?
ᱯᱮᱲᱟ ᱠᱚ ᱦᱚᱦᱚ ᱠᱟᱜ ᱠᱚᱜᱮᱭᱟᱞᱮ᱾
ᱪᱮᱫ ᱪᱮᱫ ᱯᱨᱳᱜᱨᱟᱢ ᱢᱮᱱᱟᱜᱼᱟ?
ᱱᱚᱰᱮ?
ᱦᱳᱭ᱾
ᱰᱨᱟᱢᱟ ᱠᱚ ᱢᱮᱱᱟᱜᱼᱟ, ᱚᱱᱟ ᱥᱤᱸᱜᱮ ᱠᱚ, ᱢᱮᱞᱳᱰᱤ ᱠᱚ᱾
ᱚ ᱦᱚᱸ, ᱜᱟᱯᱟ ᱠᱷᱚᱱ ᱮᱦᱚᱵᱚᱜ ᱠᱟᱱᱟ ᱵᱟ ᱪᱮ? ᱦᱮᱸ, ᱵᱚᱸᱜᱟ ᱵᱩᱨᱩ ᱯᱚᱨᱮ ᱚᱱᱟᱜᱮ ᱦᱩᱭᱩᱜᱼᱟ᱾ ଏବେ ଫ୍ରେଣ୍ଡସ୍, ମୁଁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଘରକୁ ଯାଉଛି। ତ ତାଙ୍କର ଘରଟି ଏବେ ବିଲ୍ଡିଂ କରାହେଇଛି। ଦେଖନ୍ତୁ, ପୂର୍ବରୁ ଖପରା ଘର ଥିଲା। ମାଉସୀ, ନମସ୍କାର। ଘରେ ଅଛନ୍ତି ନା? ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଗଲି। ଦେଖନ୍ତୁ, ପଣ୍ଡିତ ରଘୁନାଥ ମୁର୍ମୁ ଘର। ତ ଏମିତି ଅଛି ଘରଟି ଏବେ। ଦେଖନ୍ତୁ, ଇଏ ହେଉଛି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଘର। ଏଇଟା ହେଉଛି ଡାଣ୍ଡଭୋସ ବସଷ୍ଟାଣ୍ଡ। ଆଉ ବସଷ୍ଟାଣ୍ଡରେ କରି ଗୋଟେ ବ୍ୟାନର ଲାଗିଛି, ଦେଖନ୍ତୁ। 1 ତାରିଖ ଦିନ ଦେଖନ୍ତୁ, 1/5/2026, ଝାଡ଼ଖଣ୍ଡ ଝାକାସ ମେଲୋଡ଼ି, ଯିଏକି ଝାଡ଼ଖଣ୍ଡରୁ ଆସୁଛି, ବହୁତ ସୁନ୍ଦର ମେଲୋଡ଼ି ପ୍ରୋଗ୍ରାମ ହେବ। ଆଉ ସେକେଣ୍ଡ ଦିନ 2 ତାରିଖ ଦିନ ଏଇଠି ଦେଖନ୍ତୁ, ଏଠି ଡ୍ରାମା ଅଛି, ଲଙ୍ଗ ଡ୍ରାମା, ଫ୍ରି ଶୋ। 2/5/2026 ଦିନ ଦେଖନ୍ତୁ, ଏଠି ଗୋଟେ ଲଙ୍ଗ ଡ୍ରାମା ଅଛି, ଯେଉଁଟାକି ଫ୍ରି ଶୋ। ତ ଆଜିକାର ଇଏ ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।